ବର୍ତ୍ତମାନ ସ୍ଥିତିରେ ହିନ୍ଦୁମାନଙ୍କ ପ୍ରତି ବଢ଼ିଚାଲିଥିବା ଆକ୍ରୋଶ ଓ ବିପଦମୁଖୀ ଗୋମାତାଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛି ବିଶ୍ବହିନ୍ଦୁ ପରିଷଦ। ଓଡ଼ିଶା ପୂର୍ବ ପ୍ରାନ୍ତ ବାଲେଶ୍ୱର ଜିଲ୍ଲା ଶାଖା କର୍ମକର୍ତ୍ତାମାନେ ସ୍ଥାନୀୟ ରେଣୁକା କଲ୍ୟାଣ ମଣ୍ଡପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଶ୍ବହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଡକ୍ଟର ସୁଧାଂଶୁ ପରିଡ଼ା, ସମ୍ପାଦକ ଦେବବ୍ରତ କର, ଉପସଭାପତି କସ୍ତୁରୀ ସରକାର, ନଗର ସଭାପତି ରାକେଶ ସିଂ ଓ ଆର୍ଏସ୍ଏସ୍ ନଗର ପ୍ରତିନିଧି ଗୋପାଳ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ବଢ଼ିଚାଲିଥିବା ଗୋରୁଗାଈ ଚୋରିକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ନିର୍ଦ୍ଦିଷ୍ଟ ଏକ ଗୋଷ୍ଠୀ ତଥା ସମ୍ପ୍ରଦାୟର ଲୋକେ ବିଳମ୍ବିତ ରାତିରେ ଗୋରୁ ଚୋରି କରିଚାଲିଥିଲେ ବି ସବୁ ଜାଣିଶୁଣି ପୋଲିସ ନୀରବ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। ଅନ୍ୟପକ୍ଷରେ ଭୋଟ ରାଜନୀତିକୁ ଗୁରୁତ୍ୱ ଦେଉଥିବା ରାଜନେତା ଓ ଲୋକପ୍ରତିନିଧିମାନେ ଚୁପ୍ ରହିବା ଯୋଗୁଁ ହିନ୍ଦୁଙ୍କ ଉପରେ ଏବେ ଦୌରାତ୍ମ୍ୟ ବଢ଼ି ଚାଲିଛି। ଏ ବାବଦରେ ଉଚିତ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ବାଲେଶ୍ୱର ସମେତ ଓଡ଼ିଶାରେ ବିଷମ ସ୍ଥିତି ଉପୁଜିବ ବୋଲି ବିଶ୍ବହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଏହି ସାମ୍ବାଦିକ ସମ୍ମିଳନୀରେ ସତର୍କ କରାଇଛନ୍ତି।
ମୋ ନାଁ ହେଉଛି ଡକ୍ଟର ସୁଧାଂଶୁ ପରିଡ଼ା। ମୁଁ ବିଶ୍ବହିନ୍ଦୁ ପରିଷଦ ବାଲେଶ୍ୱର ଜିଲ୍ଲାର ସଭାପତି ଅଛି। ଆଜି ଆମେ ସାମ୍ବାଦିକ ସମ୍ମିଳନୀଟା ଏଇଥିପାଇଁ ଡାକିଛୁ ଯେ ତାଙ୍କର ଯେଉଁ ଇଦ୍ ଆସୁଛି, ସେଥିରେ ସେମାନେ ଗୋହତ୍ୟା କରିବା ପାଇଁ ପ୍ରସ୍ତୁତ ହେଇସାରିଲେଣି ଏବଂ ସେମାନେ ଅନେକ ଗୋରୁ ଗାଈକୁ ଆଣିକି ବାନ୍ଧିକି ରଖିସାରିଲେଣି ବୋଲି ଆମକୁ ଖବର ମିଳିଛି। ଯାହାଫଳରେ ଆମେ ଯାଇକିରି ଏସ୍ପି ମହୋଦୟଙ୍କୁ ଏ ବିଷୟରେ କହିଥିଲୁ ଏବଂ କହିବା ଫଳରେ ପୁଲିସ ଯାଇକି ସେଠି ତାଙ୍କୁ ଦେଖିବା ପାଇଁ ପୁଲିସ ଯାଇଥିଲେ, କିନ୍ତୁ ତାଙ୍କୁ ସେ ପୋଲିସ ସେମାନଙ୍କର ଏତେ ସଂଖ୍ୟାରେ ସେମାନେ ଆସିଲେ ଯେ ପୁଲିସମାନଙ୍କୁ ସେମାନେ ଜବରଦସ୍ତି ପଥର ଫଥର ଫିଙ୍ଗି ପୁଲିସକୁ ଇଞ୍ଜୁର୍ଡ଼ କରି ସେଠୁ ଫେରାଇ ଦେଲେ। ତେଣୁ ତାଙ୍କର ଏଇ ଅଧତ୍ୟ କାମ ପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଚାହୁଁଛୁ କେମିତି ଏଇ ଗୋହତ୍ୟା ବନ୍ଦ ହେବ ଏବଂ ଆମ ହିନ୍ଦୁ ଧର୍ମର ସଂସ୍କୃତି, ସଂସ୍କାର ଏବଂ ସୁରକ୍ଷା କେମିତି ରକ୍ଷା ହେବ, ସେଥିପାଇଁ ଆମେ ଏଇ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଏଠି କ'ଣ ହେଉଛି ନା ଗୋହତ୍ୟା ବନ୍ଦ କେଉଁଠି ହେଇପାରୁନି। ଯେଉଁ ଷ୍ଟେଟ୍ରେ ତୁଷ୍ଟୀକରଣ ଚାଲିଛି, ରାଜନୀତିକ ତୁଷ୍ଟୀକରଣ ଚାଲିଛି, ଗୋହତ୍ୟା ତ ବନ୍ଦ ହେଉଛି, ବହୁତ ଷ୍ଟେଟ୍ରେ ବନ୍ଦ ହେଇଯାଇଛି, କିନ୍ତୁ କେତେକ ଯେଉଁ ଷ୍ଟେଟ୍ରେ ଭୋଟ ବ୍ୟାଙ୍କର ତୁଷ୍ଟୀକରଣ ଚାଲିଛି ସେଇଠି ହେଇପାରୁନି। ତେଣୁ ସେଇଗୁଡ଼ାରେ ଆମେ ପ୍ରତିବାଦ କରିକି ଆମ ସ୍ୱର ଉତ୍ତୋଳନ କରିବା ଯେ ଅନ୍ୟ ଷ୍ଟେଟ୍ରେ ତ ହେଇପାରୁଛି, ଆମ ଷ୍ଟେଟ୍ରେ କାହିଁକି ହେବନି?